ଅଫିସରେ ରାଜ କରୁଛି Hollywood film Avatar the Way of Water। କେବଳ ବକ୍ସ ଅଫିସରେ ନୁହଁ, ସାରା ବିଶ୍ୱରେ ସୃଷ୍ଟି କରୁଛି ହଇଚଇ। ରିଲିଜ୍ ହେବାର 3 ଦିନ ମଧ୍ୟରେ 120 କୋଟିରୁ ଅଧିକ ରୋଜଗାର କରିଛି। ସେହିପରି ବିଶ୍ୱ ସ୍ତରରେ 3500 କୋଟିରୁ ଅଧିକ ରୋଜଗାର କରିଛି ଅବତାର-୨। 2009 ମସିହାରେ ଫିଲ୍ମର ପାର୍ଟ 1 ଆସିଥିଲା। ଦୀର୍ଘ 13 ବର୍ଷ ପରେ ନୂଆ ରୂପରେ ଫେରିଛି ଫିଲ୍ମ। ପାର୍ଟ 1ର କାହାଣୀ ଯେଉଁଠି ଶେଷ ହୋଇଥିଲା, ପାର୍ଟ 2ର କାହାଣୀ ସେଇଠୁ ଆରମ୍ଭ ହୋଇଛି। ସବୁ ସିନେମା ହଲ୍ ହାଉସଫୁଲ୍ ରହୁଛି। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ରିଲିଜ୍ ହୋଇଛି ଅବତାର-୨। 13 ବର୍ଷ ଅପେକ୍ଷା ପରେ ପରଦାକୁ ଆସିଥିବା ଏହି ହଲିଉଡ୍ ଫିଲ୍ମକୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ଫିଲ୍ମଟି ଭାରତରେ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଓ କନ୍ନଡ଼ ଭାଷାରେ ରିଲିଜ୍ ହୋଇଛି। ଭାରତରେ ଫିଲ୍ମଟି 163 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ସେହିପରି ଚାଇନାରେ 59 ମିଲିୟନ ରୋଜଗାର କରିଥିବା ବେଳେ ନର୍ଥ ଆମେରିକାରେ 134 ମିଲିୟନ ରୋଜଗାର କରିଛି। ତା ସହିତ ଆମେରିକା ଓ କାନାଡାରେ 1500 କୋଟିରୁ ଅଧିକ ରୋଜଗାର କରି ରେକର୍ଡ ସୃଷ୍ଟି କରିଛି। ତେବେ ଏହା କେବଳ ଫିଲ୍ମ ରିଲିଜର ପ୍ରଥମ ସପ୍ତାହର କଲେକ୍ସନର ରିପୋର୍ଟ। ଆଗକୁ ଯାଇ ଏହି ଫିଲ୍ମ କେତେ ରୋଜଗାର କରିବ, ତାହା ଆପଣ ନିହାତି ଭାବରେ ଅନୁମାନ କରିପାରୁଥିବେ। ଫିଲ୍ମ ଅବତାର-୨ ହଲିଉଡ୍ ଫିଲ୍ମ ସ୍ପାଇଡରମ୍ୟାନ୍, ଆଭେଞ୍ଜର୍ସ ଭଳି ଫିଲ୍ମକୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।